ଅଞ୍ଚଳଗୁମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 26ତମ ବାର୍ଷିକ ଉତ୍ସବ ଆୟୋଜନ ଅବସରରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ, ଗଣଶିକ୍ଷା, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗୀୟ ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟ ତଥା ଦେଶରେ ଶିକ୍ଷା କ୍ଷେତ୍ରରେ ଶିଶୁ ମନ୍ଦିରର ଉଲ୍ଲେଖନୀୟ ଅବଦାନ ରହିଥିବା ସହ ଅଗ୍ରଣୀ ଅନୁଷ୍ଠାନ ବୋଲି କହିଥିଲେ। ପ୍ରତ୍ୟେକ କ୍ଷେତ୍ରରେ ଯଥା ଶାରୀରିକ, ବୌଦ୍ଧିକ, ମାନସିକ ସ୍ତରରେ ଉଦାହରଣ ସୃଷ୍ଟି କରିପାରିଛି। ଏହି ଅନୁଷ୍ଠାନ ଭାରତୀୟ ସଂସ୍କୃତି ଓ ରାଷ୍ଟ୍ରୀୟ ଭାବନାକୁ ଆଧାର କରି ଯେଉଁଭଳି ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଉଛି, ଏଥିପାଇଁ ସାରା ଦେଶରେ ଉଦାହରଣ ସୃଷ୍ଟି କରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛି। ପ୍ରତିବର୍ଷ ଶିଶୁ ମନ୍ଦିରରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ସର୍ବୋଚ୍ଚ ନମ୍ବର ରଖି ଅନୁଷ୍ଠାନର ଗର୍ବ ଗୌରବ ରଖୁଛନ୍ତି। ଏଣୁ ଏଭଳି ଅନୁଷ୍ଠାନ ପ୍ରତି ସମସ୍ତଙ୍କ ଦାୟିତ୍ୱ ରହିବା ସହ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଥିଲେ। ଏହାଛଡ଼ା ସରକାର ପରିବର୍ତ୍ତନ ହେବା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମନ୍ୱୟରେ ଜାତୀୟ ଶିକ୍ଷାନୀତି ଅବଲମ୍ବନ କରାଯିବାକୁ ଚଳିତ ମାସ 21, 22, 23 ତାରିଖରେ ଶିକ୍ଷାର ବିଭିନ୍ନ ଚ୍ୟାଲେଞ୍ଜ ୱାର୍କସପ୍ ସହିତ ବୁଦ୍ଧିଜୀବୀଙ୍କ ମତାମତ ଗ୍ରହଣ କରି ଓଡ଼ିଶାରେ ମଧ୍ୟ ଅନୁରୂପ ଶିକ୍ଷାନୀତି ଲାଗୁ କରାଯିବାକୁ ପ୍ରୟାସ କରାଯାଉଥିବା ସେ କହିଛନ୍ତି। ଏହି ନୀତି ଲାଗୁ ହେଲେ ଅନ୍ୟ ଭିନ୍ନ ରାଜ୍ୟ ସହିତ ଛାତ୍ରଛାତ୍ରୀଙ୍କ ତୁଳନାତ୍ମକ ଶିକ୍ଷା ଗ୍ରହଣ କରିବେ ଏବଂ ବିକଶିତ ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବ ବୋଲି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗଦେଇ ମଣିଷ ତିଆରି କାରଖାନାରୁ ଅନେକ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ି ତୋଳି ପାରିଥିବା କହି ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତିରେ ସହଭାଗିତା କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ। ମୁଖ୍ୟ ବକ୍ତା ଡକ୍ଟର ହିମାଂଶୁ ମିଶ୍ର ବାର୍ଷିକ ଉତ୍ସବରେ ଯୋଗଦେଇ କୁନି କୁନି ଭାଇ ଭଉଣୀମାନଙ୍କୁ କର୍ମତତ୍ପର, ସମୟାନୁବର୍ତ୍ତିତା, ରାଷ୍ଟ୍ରଭାବନା, ହିନ୍ଦୁ ଜାଗରଣ, ଧର୍ମରକ୍ଷା ଆଦି ମହତ୍ତ୍ୱ ବିଷୟରେ ଉଦାହରଣ ଦେଇ ସ୍ୱାମୀ ବିବେକାନନ୍ଦ, ଶିବାଜୀଙ୍କ ଜୀବନୀକୁ ଉଦ୍ଧୃତ କରିଥିଲେ। ଏହାଛଡ଼ା ମାତୃବର୍ଗଙ୍କୁ ପୌରାଣିକ ଇତିହାସ ଗର୍ଭରୁ ଶିଶୁଙ୍କୁ କିଭଳି ଗଢ଼ି ତୋଳିବେ ସେ ବିଷୟରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଳାଦ୍ରି ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଅଞ୍ଚଳଗୁମା ସରପଞ୍ଚ କୁସୁମା ପୂଜାରୀ, ସଂକଳ ପ୍ରମୁଖ ହରେକୃଷ୍ଣ ବିଷୋୟୀ, ଅନୁଷ୍ଠାନ ସଭାପତି ମଧୁସୂଦନ ବିଷୋୟୀ, ସମ୍ପାଦକ ସୌମ୍ୟରଞ୍ଜନ ସାହୁ, ପ୍ରଧାନ ଆଚାର୍ଯ୍ୟ ଅଶୋକ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକ ଶେଷରେ ଅତିଥିମାନଙ୍କ ଦ୍ୱାରା ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ରମେଶ ଚନ୍ଦ୍ର ବିଷୋୟୀ, ବ୍ୟବସାୟୀ ସୁବ୍ରତ ଚୌଧୁରୀ, ଶିକ୍ଷାବିତ୍ ସରୋଜ ଚନ୍ଦ୍ର ପଟ୍ଟନାୟକ, ହିମାଂଶୁ ଶେଖର ବିଷୋୟୀ ସହ ଶତାଧିକ ଦର୍ଶକ, ଅଭିଭାବକ, କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜି ଅଞ୍ଚଳଗୁମାର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଆଜି 26ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ମୋର ସୌଭାଗ୍ୟ, ମୁଁ ଏ ବାର୍ଷିକ ଉତ୍ସବରେ ଆଜି ସାମିଲ ହେଇପାରିଛି। ନିଶ୍ଚୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଅନେକ ପିଲାମାନଙ୍କୁ ଆଜି ମଣିଷ ତିଆରି କାର୍ଯ୍ୟ ଆଜି କରିପାରିଛି। ବିଶେଷ କରି ଭାରତୀୟ ସଂସ୍କୃତିକୁ ଆଧାର କରି ଯେଉଁଠି ରାଷ୍ଟ୍ରୀୟତା ରହିଛି, ସେଭଳି ଏକ ଶିକ୍ଷା ସଂସ୍ଥା ହେଉଛି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ଏଠି ଯେଉଁମାନେ ଗୁରୁଜୀ ଗୁରୁମା ଅଛନ୍ତି, ସେମାନେ କମ୍ ଦରମାରେ ନିଜକୁ ସମର୍ପିତ କରି ବ୍ୟକ୍ତି ନିର୍ମାଣ କାର୍ଯ୍ୟରେ ସେମାନେ ସଦା ସର୍ବଦା ଲିପ୍ତ ରହୁଛନ୍ତି। ଏବଂ ଆଜି ଆମେ ଦେଖିଛେ ଯେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ଅନୁଷ୍ଠାନ। ଯେଉଁମାନେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଆମେ ବିଗତ ଦିନରେ ଦେଖିଛେ, ସେମାନେ ସର୍ବୋଚ୍ଚ ନମ୍ବର ରଖି ବି ପାସ୍ କରୁଛନ୍ତି। ତେଣୁ ଏଭଳି ଏକ ଶିକ୍ଷାନୁଷ୍ଠାନ, ତାକୁ ପ୍ରୋତ୍ସାହନ ଦେବା, ତାକୁ ଆଗକୁ ନେବା ଏବଂ ତାର ଶିକ୍ଷା ବ୍ୟବସ୍ଥାକୁ ଆଉ ସୁଦୃଢ଼ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ନିଶ୍ଚୟ ସେମାନଙ୍କ ସହିତ ସାମିଲ ହେବା, ସେମାନଙ୍କୁ ପ୍ରୋତ୍ସାହିତ କରିବା। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ତାଙ୍କର ଉଲ୍ଲେଖନୀୟ ଯେଉଁ ଅବଦାନ ରହିଛି, ସେଇଥିପାଇଁ ମୁଁ ଆଜିର ଏଇ ବାର୍ଷିକ ଉତ୍ସବରେ ଗୁରୁଜୀ ଗୁରୁମାଠୁ ଆରମ୍ଭ କରି ସମସ୍ତଙ୍କୁ, ଯେଉଁମାନେ କି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଭଳି ଅନୁଷ୍ଠାନ ଗଢ଼ି ତୋଳିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ନିଶ୍ଚୟ ଦେଖନ୍ତୁ, ଆମ ସରକାର ଆସିବା ପରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ବିଶେଷ କରି ଆମ ବିଭାଗ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଗାଇଡାନ୍ସ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସରେ ଆଜି ଆମ ବିଭାଗ ଆଜି ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛି, ଯେ ଜାତୀୟ ଶିକ୍ଷାନୀତି ଅନ୍ୟ ରାଜ୍ୟକୁ ଆମ ଓଡ଼ିଶାର ଜାତୀୟ ଶିକ୍ଷାନୀତି ଯେଉଁ ଓଡ଼ିଶାରେ ଲାଗୁ ହେବ, ସେଟା ଅଲଗା ରାଜ୍ୟଠାରୁ ଗୋଟେ ଭଲ ଶିକ୍ଷାନୀତି ହେବ। ଏ କଥା ଆମର କେନ୍ଦ୍ରମନ୍ତ୍ରୀ ବି କହିଛନ୍ତି। ଆଉ ତା ପାଇଁ ବି ଆସନ୍ତା 21, 22, 23 ତାରିଖରେ ଆମେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପାଇଁ ତାର ୱାର୍କସପ୍ କାର୍ଯ୍ୟକ୍ରମ ବି କରିଛୁ, ଯାହାରେ ସମସ୍ତଙ୍କର ଠିକ୍ ମତାମତ ଆସିପାରିବ, ସେ ଉପରେ ଭଲ ବିତର୍କ ହେଇପାରିବ ଏବଂ ସମସ୍ତଙ୍କର ଯେତେବେଳେ ଠିକ୍ ମତାମତ ଆସିବ, ଗୋଟେ ଭଲ ଶିକ୍ଷାନୀତି ଓଡ଼ିଶା ପାଇଁ ହେଇପାରିବ କି ଆଗାମୀ ଦିନରେ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି, ଆମେ ବିଶ୍ୱ ଦରବାରରେ ବି ଆମର ଶିକ୍ଷାନୀତି ଆମ ପିଲାମାନେ ଆଉ ଭଲ କରିପାରିବେ ଏବଂ ନିଶ୍ଚୟ ଗୋଟେ ଓଡ଼ିଶା ଦିନେ ବିକଶିତ ରାଜ୍ୟ ସହିତ ଦେଶ ବିକଶିତ ରାଷ୍ଟ୍ର ହେବାରେ ବି ଓଡ଼ିଶା ରାଜ୍ୟ ସହାୟକ। Thank you.
ଏହି ଅଞ୍ଚଳର ଗୋଟେ ପ୍ରମୁଖ ଶିକ୍ଷା ଅନୁଷ୍ଠାନ, ଅଗ୍ରଗଣ୍ୟ ଶିକ୍ଷା ଅନୁଷ୍ଠାନ ହେଉଛି ସରସ୍ବତୀ ଶିଶୁ ମନ୍ଦିର ଅଞ୍ଚଳଗୁମା। ଗତ 26 ବର୍ଷ ହେଲା ଏଇଟା ଉଚିତ ମାନର ଶିକ୍ଷା ଦେଇ ଆସୁଛି। ଆଜି ବାର୍ଷିକ ଉତ୍ସବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆମର ସୌଭାଗ୍ୟ, ଆମ ରାଜ୍ୟର ଶିକ୍ଷାମନ୍ତ୍ରୀ ମାନ୍ୟବର ମହୋଦୟ ଏଠି ଆସିକି ଯୋଗ ଦେଇଥିଲେ ଏବଂ ସ୍ଥାନୀୟ ଭିତ୍ତିଭୂମି ଆଉ ସ୍ଥାନୀୟ ସମସ୍ୟା ବିଷୟରେ ମଧ୍ୟ ସ୍କୁଲ ସମିତି ଅବଗତ କରିଥିଲେ। ମାନ୍ୟବର ସେ ମଧ୍ୟ କଥା ଦେଇଛନ୍ତି ଡେଭଲପମେଣ୍ଟ ପାଇଁ ବୋଲିକି। ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାର ଅଛି, ଶିକ୍ଷା ଅନୁଷ୍ଠାନ ମାନଙ୍କୁ ପ୍ରାଥମିକତା ଦେଇକି କେମିତି ଅଭିବୃଦ୍ଧି ହେବ ତାର ପାଇଁ ଯତ୍ନବାନ ଅଛି। ଧନ୍ୟବାଦ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।